ଓଡ଼ିଶା, ସତ୍ୟତାର ପରିଚୟ।
ଭାଙ୍ଗିଗଲାଣି ବିଧାୟକଙ୍କ ଟିମ୍, ବିରୋଧୀଙ୍କ ସଙ୍ଗେ କର୍ମୀଙ୍କ ଗୁପ୍ତ ମେଣ୍ଟ। ମୟୂରଭଞ୍ଜ ଜିଲ୍ଲାର ମରଡ଼ା ନିର୍ବାଚନ ମଣ୍ଡଳୀ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ। ତେବେ ଗତ 2019 ସାଧାରଣ ନିର୍ବାଚନରେ ରାଜକିଶୋର ଦାସ ବିଜେପିରୁ ଆସି ବିଜେଡିରୁ ଟିକେଟ୍ ହାତେଇ ବିଧାୟକ ହୋଇଥିଲେ। ସେହି ସମୟରେ ମୟୂରଭଞ୍ଜ ଜିଲ୍ଲାରେ ବିଜେପିର ବିପୁଳ ବିଜୟ ହୋଇଥିଲା। ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରନ୍ତି ଯେ ରାଜକିଶୋର ଦାସଙ୍କ ବ୍ୟକ୍ତିଗତ ସଂଗଠନ ପାଇଁ ରାଜକିଶୋର ଦାସ ବିଜୟୀ ହେବାରେ ସଫଳ ହୋଇପାରିଥିଲେ। 2019 ନିର୍ବାଚନ ପରେ ପାୱାରଫୁଲ ବିଧାୟକ ପ୍ରଣବ ପ୍ରକାଶ ଦାସ ମୟୂରଭଞ୍ଜ ପ୍ରଭାରୀ ଭାବେ ଅଛନ୍ତି। ଏବେ ନିକଟରେ ହୋଇଥିବା ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି ବାଜି ମାରିଛି। ତେବେ ବିଜେଡି ଦଳର ପଦପଦବୀରେ ଥିବା ନେତାମାନେ କଂଗ୍ରେସ ଓ ବିଜେପିର ନେତାଙ୍କ ସହିତ ମିଶି ସ୍ଥାନୀୟ ବିଧାୟକଙ୍କ ସମର୍ଥିତ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ବିରୋଧରେ ଶପଥପାଠ କରୁଥିବା ଭିଡିଓ ଭାଇରାଲ।
ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ ଭାବିଥିଲି, ମାନେ ମୁଁ ସୋସିଆଲ ମିଡ଼ିଆରେ ମୁଁ ନିଜେ ମଧ୍ୟ ପୋଷ୍ଟ କରିଥିଲି। ମୁଁ ଜାଣିଥିଲି ଏଭଳିଆ ଗୋଟେ କିଛି ଘଟିକ୍ରମ ଘଟୁଛି। ବିଜୁ ଜନତା ଦଳର 12 ଜଣ ସଦସ୍ୟ ଜିତିଥିଲା ବେଳେ ସଭାପତି ଚୟନ ବେଳେ ଯେଉଁ ପ୍ରକାର ବିଶୃଙ୍ଖଳା ହେଲା ଏବଂ ବ୍ଲକ ସଭାପତି, ବିଜୁ ଜନତା ଦଳକୁ ଆମେ ଜାଣିଛୁ ଗୋଟେ ଶୃଙ୍ଖଳିତ ଦଳ, ଦୀର୍ଘ ବର୍ଷ ଧରିକି ଶାସନ କରୁଛି ଓଡ଼ିଶାରେ। ଅଥଚ ଗୋଟେ ଶୃଙ୍ଖଳିତ ଦଳର ବ୍ଲକ ସଭାପତି, ବ୍ଲକର ବରିଷ୍ଠ ନେତା ମାନେ ଭାରତୀୟ ଜନତା ପାର୍ଟିର ସହିତ ମିଶି, କଂଗ୍ରେସ ଦଳର ସଭାପତିଙ୍କ ସହିତ ମିଶି ଯେଉଁଭଳିଆ ଚକ୍ରାନ୍ତ କରିକି ବିଜୁ ଜନତା ଦଳର ପ୍ରାର୍ଥୀକୁ ହରାଇଲେ, ୟାଠୁ ବଡ଼ ଦୁର୍ଭାଗ୍ୟର କଥା ଆଉ କ'ଣ ଅଛି? ତା ପ୍ରତିବଦଳରେ ମଧ୍ୟ ସେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ହେଲା ପରେ ମଧ୍ୟ ନା ଜିଲ୍ଲା ନେତୃତ୍ୱ ନା ରାଜ୍ୟ ନେତୃତ୍ୱ କେହି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ବହୁତ ବଡ଼ କ୍ଷତିର କାରଣ ହେବ। ଏହା ହେଉଛି ମୋର ମତ। ଯଦି ବିଜେଡ଼ିର ଏଜେଣ୍ଟ ଭାବରେ ସେମାନେ କାମ କରୁନଥାନ୍ତେ, ସେମାନେ ଏମାନେ ମିଳିତ କାହିଁ ହେଇଥାନ୍ତେ? ସେଠି ଯେଉଁ ଶପଥ ପାଠ ହେଉଛି, ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି, କେନ୍ଦ୍ରମନ୍ତ୍ରୀଙ୍କର ଜିଲ୍ଲା ପ୍ରତିନିଧି, ସିଏ ଶପଥ ପାଠ କରାଉଛନ୍ତି। ତାଙ୍କ ସହିତ ଶପଥ ନେଉଛନ୍ତି ଯେଉଁମାନେ, କଂଗ୍ରେସର ବ୍ଲକ ସଭାପତି, ବିଜୁ ଜନତା ଦଳର ବ୍ଲକ ସଭାପତି, ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ସେମାନେ ଶପଥ ନେଉଛନ୍ତି। ତାର ଅର୍ଥ କ'ଣ ବୁଝାଯାଇପାରେ? ନିଶ୍ଚିତ ଭାବରେ ସେମାନେ ବିଜେଡ଼ି ପାଇଁ କାମ କରୁଛନ୍ତି, କିନ୍ତୁ ଗୋଟେ ଗୋଷ୍ଠୀ ତିଆରି କରିକି ଆଗାମୀ ଦିନରେ ଦଳକୁ ଏଠି ମାନେ ଫାଟ ସୃଷ୍ଟି କରିବା, ଦଳ ଭିତରେ ଫାଟ ସୃଷ୍ଟି କରିବା ଏବଂ ତାର ଫାଇଦା ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ତେବେ ତିନୋଟି ବ୍ଲକକୁ ନେଇ ଗଠିତ ମରଡ଼ା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀର ମରଡ଼ା ଓ ଶୁଳିଆପଦା ବ୍ଲକ ଅଧ୍ୟକ୍ଷ ପଦ ବିଧାୟକ ରାଜକିଶୋର ଦାସଙ୍କ ନେତୃତ୍ୱରେ ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିଥିବା ବେଳେ ରାସଗୋବିନ୍ଦପୁର ବ୍ଲକରେ ସ୍ୱାଧୀନ ପ୍ରାର୍ଥୀ ବ୍ଲକ ଅଧ୍ୟକ୍ଷ ହୋଇଛନ୍ତି। ତେବେ ରାସଗୋବିନ୍ଦପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିଜେଡି ବ୍ଲକ ସଭାପତି ହରିଆ ନାୟକ, ବିଜେଡି ନେତା ମୀନକେତନ ମହାନ୍ତି ସହିତ କଂଗ୍ରେସ ବ୍ଲକ ସଭାପତି ଯୋଗେନ୍ଦ୍ର ମହାନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ ମହାନ୍ତି, କଂଗ୍ରେସ ଜିଲ୍ଲା ସମ୍ପାଦକ ପ୍ରଦୀପ ଦାସ, ବିଗତ ଦିନର ବିଧାୟକଙ୍କ ଅନୁଗତ ସଞ୍ଜୟ ରାଉତ ସମସ୍ତେ ମିଳିମିଶି ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଅଘୋଷିତ ମେଣ୍ଟ କରି ବିଧାୟକ ସମର୍ଥିତ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଜଗନ୍ନାଥ ଫଟୋ ଧରି ଶପଥ କରୁଥିବା ଭିଡିଓ ଏବେ ଭାଇରାଲ ହୋଇଛି। ଉପାଧ୍ୟକ୍ଷ ନିର୍ବାଚନରେ ମେଣ୍ଟରେ ଫାଟ ସୃଷ୍ଟି ହେବାରୁ ଗୁପ୍ତ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା ବିଜେଡିର ଗୋଷ୍ଠୀ ବିବାଦ ପଦାରେ ପଡ଼ିଛି।
ସେତେବେଳେ ମାନ୍ୟବର ଆମର ଯେଉଁ ଅଛନ୍ତି ଜନ୍ମେଜୟ ଲେଙ୍କା, ସେ ମୋତେ ପ୍ରତିବାଦ କଲେ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଏମାନେ ଦଳର କ୍ଷତି କରୁଛନ୍ତି, ଆଗାମୀ ଦିନ କରିବି। କିନ୍ତୁ ମୋ କଥାକୁ ବିଶ୍ୱାସ ନ କରି ସେମାନଙ୍କ କଥା ଉପରେ କରିଥିଲେ ଏବଂ ପୁନରାୟ ସେମାନେ ବିଶ୍ୱାସଘାତ କଲେ। ଚେୟାରମ୍ୟାନ୍ ଇଲେକ୍ସନରେ 12 ଜଣ ସଭ୍ୟ ଜିତିଥିଲା ବେଳେ ସେମାନେ ସେ ସଭ୍ୟମାନଙ୍କୁ ନେଇକି ଭୋଟ ବିଜେପି ଆଉ କଂଗ୍ରେସ ବାଲାକୁ ଦେଇ ସ୍ୱାଧୀନ ପ୍ରାର୍ଥୀକୁ ଜିତାଇଲେ। ଏହା ଦଳ ପାଇଁ ଚରମ ଅବହେଳା ଏବଂ ବିଶ୍ୱାସଘାତକତା। ତେଣୁ ସବୁବେଳେ ଯେତେବେଳେ ଦଳର ଯେ ବି କେହି ଦଳର ବିଶୃଙ୍ଖଳା କରୁଛି, ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହା ଏମ୍ଏଲ୍ଏଙ୍କ ବିରୁଦ୍ଧରେ ସିନା କହିଲେ, ଦଳର ଜଣେ କର୍ମୀଙ୍କ ବିରୁଦ୍ଧରେ କହିବା ସମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିବା। ସାରା ଓଡ଼ିଶା ଏବଂ ମୟୂରଭଞ୍ଜ ଜିଲ୍ଲା ଯେତେବେଳେ ବି ସବୁ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, ଏମାନେ ଦଳରୁ ଅନେକ କିଛି ଫାଇଦା ନେଇଛନ୍ତି। କୋଠା, ଗାଡ଼ି ଘୋଡ଼ା, ଟଙ୍କା ପଇସା ଯଥେଷ୍ଟ କିଛି କରିସାରିଛନ୍ତି ଦୀର୍ଘ ଦିନ ଭିତରେ।
ସ୍ଥାନୀୟ ବିଜେଡି ନେତାମାନେ ବବି ଦାସଙ୍କ ନେତୃତ୍ୱକୁ ପସନ୍ଦ କରୁଥିବା ବେଳେ ବିଧାୟକ ରାଜକିଶୋର ଦାସଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି। ବିଧାୟକ ରାଜକିଶୋର ଦାସଙ୍କ ସମର୍ଥନରେ ଥିବା କିଛି ନେତାଙ୍କୁ ମୂଳ ବିଜେଡିର ନେତା ଗ୍ରହଣ କରୁନଥିବାରୁ ବିଧାୟକଙ୍କ ପତିଆରା କମିବା ସହିତ ସମସ୍ତ ସ୍ଥାନୀୟ ନେତା ସିଧାସଳଖ ପ୍ରଭାରୀ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି ବୋଲି ଚର୍ଚ୍ଚା। ଯଦି ବିଶୃଙ୍ଖଳିତ ନେତାଙ୍କ ପ୍ରତି ବିଜେଡି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବିଧାୟକଙ୍କ ଗଡ଼ ଭୁଶୁଡ଼ି ଯିବାର ସମ୍ଭାବନା ସୃଷ୍ଟି ହୋଇପାରେ ଏବଂ କଂଗ୍ରେସର ମରଡ଼ା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଓ ବିଜେପିର ନେତୃତ୍ୱ ପ୍ରଣବ ପ୍ରକାଶ ଦାସଙ୍କ ଏଜେନ୍ସି ଭାବେ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଛି।
ତେଣୁ କଂଗ୍ରେସ ଓ ବିଜେପିର ଉଚ୍ଚ ନେତୃତ୍ୱ ତାଙ୍କର ସ୍ଥାନୀୟ ନେତାଙ୍କ କାର୍ଯ୍ୟକଳାପକୁ ଗମ୍ଭୀରତା ସହ ବିଚାର କରିବା ଉଚିତ।
ସେଟା ତ ମୁଁ ଦେଖିଛି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁଠି ପ୍ରାୟ ମ୍ୟାକ୍ସିମମ୍ ବିଜେଡ଼ିର ସବୁ ଜିତିଥିଲା ବେଳେ ଗୋଟେ ମିରାକେଲ ରକମ ହେଲା, ଯେଉଁଟାକି ଜିତିଲେ, ଅନ୍ୟମାନେ ଜିତିଲେ। ତାକୁ ମହାମେଣ୍ଟ କହିପାରନ୍ତି କି ଆଉ କ'ଣ ତାର ଆଖ୍ୟା ଦିଆଯାଇପାରେ, ଯେଉଁଟାକି ନ ହେବା କଥା ଏଠି ହେଇଗଲା। ଏଟାକି ସ୍ପଷ୍ଟ ଜଣାପଡ଼ିଲା। ମୁଁ ଯେଉଁ ସେଇ ଇଏଟା ଦେଖିଲି ଯେ କିଛି ପ୍ରକାର ତା ଭିତରେ ଗୋଟେ କିଛି ଅସୁବିଧା ସୃଷ୍ଟି କରାହେଇଛି ସମସ୍ତଙ୍କ ଉପରେ ପ୍ରଲୋଭନ ବା କିଛି ବି ହଉ, କିଛି ପ୍ରକାର ଶପଥ ପାଠ କରାହଉ, ଇଏ କରାହଉ।
ତ ସବୁଠୁ ବଡ଼ କଥା ହେଉଛି, ଗଣତନ୍ତ୍ରରେ ଯୋଉ ଠାକୁରଙ୍କୁ ନେଇକି ଶପଥ ପାଠ କରିବାଟାକୁ କେମିତି ଦେଖୁଛନ୍ତି?
ନାଇଁ, ଏଟାକୁ ତ ଆଦୌ ମୁଁ ଠିକ୍ ବୋଲି ଭାବିବି ନାହିଁ, କାହିଁକିନା ଠିକ୍ ନାହିଁ ଏଟା। କାହିଁକିନା ଠାକୁରଙ୍କୁ ନେଇକି ବସିବା, ବେପାର କରିବା, ଇଏ କରିବା କି ଆଉ ଗୋଟେ କିଛି ସ୍ୱାର୍ଥ ହାସଲ କରିବା, ଠାକୁରଙ୍କୁ ବିଚିକି ଆଣିବା ଆଦୌ ଉଚିତ ନୁହେଁ। ସେଟା ଆଦୌ ଭଲ ନୁହେଁ।
ମୟୂରଭଞ୍ଜ ଜିଲ୍ଲାରୁ ମାନନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।